ରାଜସ୍ଥାନର ମୁଖ୍ୟମନ୍ତ୍ରୀଙ୍କ କାରକେଡ୍କୁ ଧକ୍କା ଦେଲା କାର୍। ପୋଲିସ ସିକ୍ୟୁରିଟିକୁ ନ ମାନି ହଠାତ୍ ଏକ କାର୍ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଭିତରକୁ ପଶି ଆସିଲା। ଫଳରେ ଦୁଇ କାର୍ ଧକ୍କାରେ ଚାଲିଗଲା ଏଏସ୍ଆଇଙ୍କ ଜୀବନ ଏବଂ 7 ଜଣ ଆହତ ହୋଇଥିବା ଜଣାପଡ଼ିଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲଙ୍କ କାରକେଡ୍ରେ ପଶିଗଲା କାର୍। ଜୟପୁରରେ ଜଗତପୁରାରେ ଏନ୍ଆର୍ଆଇ ସର୍କଲ ନିକଟରେ ଘଟିଛି ଏହି ଘଟଣା। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କ କାରକେଡ୍ ଯାଉଥିବା ବେଳେ ହଠାତ୍ ଅନ୍ୟ ଏକ ଦିଗରୁ କାର୍ ଆସି ପଶିଯାଇଥିଲା। କାର୍ ଏତେ ଜୋରରେ ଧକ୍କା ଦେଲା ଯେ କାର୍ଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଏଏସ୍ଆଇଙ୍କ ଜୀବନ ଚାଲିଯାଇଥିବା ବେଳେ 7 ଜଣ ପୋଲିସଙ୍କ ସହିତ 9 ଜଣ ଆହତ ହୋଇଥିବା ଜଣାପଡ଼ିଛି, ଯେଉଁମାନଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଯାହା ଜଣାପଡ଼ିଛି, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ରୁଟ୍ ଲାଇନ୍ ନେଇନଥିଲେ। ଏଥିଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ଭଜନଲାଲ ନିଜେ ରୁଟ୍ ଲାଇନ୍ ନେବାକୁ ମନା କରିଥିଲେ। କାରକେଡ୍ ଯୋଗୁଁ କୌଣସି ସାଧାରଣ ଲୋକଙ୍କୁ ଟ୍ରାଫିକ୍ ସମସ୍ୟା ନ ହେଉ, ସେଥିପାଇଁ ଟ୍ରାଫିକ୍ ଚାଲିଥିଲା। କାରକେଡ୍ ଯାଉଥିବା ବେଳେ ରଙ୍ଗ ସାଇଡ୍ରୁ କାର୍ ଧକ୍କା ଦେବା ଫଳରେ ମୁଖ୍ୟମନ୍ତ୍ରୀ କାର୍ରୁ ଓହ୍ଲାଇ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ତେବେ ଦୁର୍ଘଟଣା ପରେ ପୋଲିସର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କାରକେଡ୍ ସହିତ ଧକ୍କା ଦେଇଥିବା ଗାଡ଼ିକୁ ଜବତ କରିଛନ୍ତି।
कारकेड के मूवमेंट के दौरान प्रतापनगर के इलाके में पुलिस द्वारा इशारा करने के बावजूद भी एक टैक्सी कार द्वारा पुलिस का इशारा को ना मान के कारकेड के तरफ बहुत तेजी से घुमा के लेके आया। तब कारकेड वहां से चौराहे से निकल रहा था, तो कारकेड के सबसे आगे जाने वाला वार्निंग कार के साथ उसका टकराव हो गया और उस टकराव में दोनों गाड़ियां इम्बैलेंस होके एक साइड में स्लिप लाइन के तरफ जाके घुस गया। पीछे से आने वाला एक पायलट कार द्वारा अब उस आगे वाला जो टकराव को देखते हुए उसको रोक दिया गाड़ी को, लेकिन वो भी आउट ऑफ कंट्रोल होके डिवाइडर के ऊपर चढ़ गया। दोनों गाड़ियों में सवार पुलिस के अधिकारी और जवानों को उस दौरान चोटें आ गई और वहां हम मौके पे चौराहे पर तैनात एएसआई गंभीर रूप से घायल हो गया। अंदर जो बैठे थे जो पुलिसकर्मी का उतना गंभीर चोटें नहीं थे। तत्काल उन घायल व्यक्तियों को और जिसमें वो पुलिस का इशारे को ना मान के कारकेड में घुस गया, प्राइवेट गाड़ी का अंदर सवार दो व्यक्तियों को, कुल 7 लोगों को वहां से अस्पतालों में भेजा गया।
ତେବେ ଏହି ଘଟଣାରେ ଭୁଲ କାହାର, ତାକୁ ନେଇ ତଦନ୍ତ ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।